ଦଲିଆ କଟଲେଟ୍ ବନେଇବା ପାଇଁ ପ୍ରଥମେ ହାଲକା କିନା ଦଲିଆକୁ ଭାଜିକି ନେଇଯିବା। ଏଇଠି ଦଲିଆ ଭଜା ହେଲା ପରେ 5 ମିନିଟ୍ ପାଇଁ ପାଣିରେ ତାକୁ ଭିଜେଇକି ରଖିଦେବା। ସେଥିରେ ମୁଁ ଏଇସବୁ ପରିବାକୁ କାଟିକି ନେଇଛି, ଗାଜର, ଗୋବି ନେଇଛି। ଆପଣ ମନ ପସନ୍ଦ ଅନୁସାରେ ପରିବା ନେବେ। ଏଇଠି ମୋର ଭିଜି ଯାଇଛି ଦଲିଆ, ଆଉ ଏଇଥିରେ ସବୁ ପରିବା ଗୁଡ଼ାକୁ ମୁଁ ଦେଇଦେବି ଆଉ ତା ଦେହରେ ସବୁ ଯାହା ମିଶେଇବା କଥା ମିଶେଇଦେବି। ସବୁ ମିଶାଇ ସାରିଲା ପରେ ମୁଁ ଏଠି ଛୋଟ ଛୋଟ ଟିକି ସାଇଜ୍ର କରିକି ନେଇଯାଉଛି ଆଉ ହାଲକା ତେଲ ଦେଇକି କଢ଼େଇରେ ମୁଁ ଭଲ ଭାବରେ ତାକୁ ଭାଜିକି ଏପଟ ସେପଟ କରିକି ନେଇଯାଉଛି।